ହାଏ ସାଙ୍ଗମାନେ, ଆପଣମାନେ ଦେଖୁଥିବେ ଯେଉଁ ଉପର ଭିଡ଼ିଓଟା, ସିଏ ଏବେ ଭାରି ଭାଇରାଲ ହେଉଛନ୍ତି ବାବା ଅଭୟ ସିଂ। ସେ IIT ବମ୍ବେରୁ ପାସ୍ ଆଉଟ୍ କରିଛନ୍ତି 2008 ବ୍ୟାଚ୍ରେ। ଏରୋସ୍ପେସ୍ ଇଞ୍ଜିନିୟର ସେ ଥିଲେ। ଆପଣମାନେ ଭାବନ୍ତୁ, ତାଙ୍କର ପ୍ୟାକେଜଟା ପାଖାପାଖି କାନାଡ଼ାରେ ଯେଉଁ ଚାକିରି କରିଥିଲେ, 40 ଲକ୍ଷ ଟଙ୍କା ପ୍ୟାକେଜରେ ସେ କାମ କରିକି ବି ତଥାପି ସିଏ ଏ ଲାଇନ୍ରେ ରହିକି କେତେ ଖୁସିରେ ଅଛନ୍ତି। ସିଏ ହରିୟାଣାରେ ଜନ୍ମ ତାଙ୍କର। ସିଏ ଆଗ ଏରୋସ୍ପେସ୍ ଇଞ୍ଜିନିୟରିଂ କରିକି ତାପରେ ସେ ଫଟୋଗ୍ରାଫି ମଧ୍ୟ ସେ କରିଛନ୍ତି। ଦେଖନ୍ତୁ, ଜୀବନର ସ୍ରୋତ କୁଆଡ଼େ କାହାକୁ ନେଇକି କେତେବେଳେ ପହଞ୍ଚେଇ ଦିଏ। ଦେଖନ୍ତୁ, ପୁଣି କେତେ ଖୁସି ଅଛନ୍ତି। ଦେଖନ୍ତୁ, ତାଙ୍କର ସେ ଯାହା ଭାବିଛନ୍ତି, ତାଙ୍କର ସେଇଟା ପୂରଣ ହେଇଛି କି ନାହିଁ ସିଏ ବାବା ନିଜେ ଜାଣିପାରିଥିବେ। କିନ୍ତୁ ବହୁତ ବହୁତ ସାମାଜିକ ଗଣମାଧ୍ୟମ ତାଙ୍କୁ ଏ କୋଶ୍ଚିନ୍ ପଚାରୁଛନ୍ତି ଯେ ଏ ଲାଇନ୍ରେ କ'ଣ ପାଇଁ ଆପଣମାନେ ଆସିଲେ? ସିଏ ବି ଭଲ ଭଲ ଆନ୍ସର୍ ଆପଣମାନେ ଦେଉଛନ୍ତି, ଦେଖୁଥିବେ। ଇଂଲିଶରେ, ହିନ୍ଦୀରେ ସବୁ ଭାଷା ସିଏ ଜାଣିଛନ୍ତି। ଆଉ ଏବେ ଭାରି ଟ୍ରେଣ୍ଡିଂରେ ଅଛନ୍ତି ଅଭୟ ସିଂ ବାବା। ବହୁତ ସାକ୍ଷାତକାର ମାନେ ଯାଉଛନ୍ତି ତାଙ୍କ ପାଖକୁ। ଦେଖନ୍ତୁ, ଆମର ଗୋଟେ ଶିକ୍ଷା ଏଥିରୁ ହେଉଛି, ଜୀବନର ମୂଲ୍ୟ କେତେବେଳେ ଏବଂ ମୋଡ଼ କେତେବେଳେ କ'ଣ ହେବ କାହା ପାଇଁ କହିହେବନି। ଦେଖନ୍ତୁ, ସେ ଗୋଟେ ଜଣେ ଏତେ ବଡ଼ ଇଞ୍ଜିନିୟର, ସେ ସେଠି ଯାଇକି ବାବା ହେଇକି ସନାତନ ଧର୍ମ ବିଷୟରେ ସେ କହୁଛନ୍ତି। ତେଣୁକରି ଲାଇଫଟା ସମସ୍ତଙ୍କ ପାଇଁ ସମାନ ନୁହେଁ। କେତେବେଳେ କାହାର କେଉଁ ମୋଡ଼ ନେବ, କିଏ କେଉଁ ପ୍ରଫେସନରେ ପଳେଇବ, ତା କେବଳ ଭଗବାନଙ୍କୁ ହିଁ ଜଣା। ଦେଖନ୍ତୁ, ସେ କେତେ ଖୁସି ମଧ୍ୟ ଅଛନ୍ତି। ଜୟ ଜଗନ୍ନାଥ।